ମଞ୍ଚ ଉପରେ ଗୀତ ଗାଉଥିଲେ ହ୍ୟୁମାନ ସାଗରଙ୍କ ଝିଅ, ଆଉ ଏପଟେ ଆଖିରୁ ଲୁହ ଝରାଇ କାନ୍ଦୁଥିଲେ ହ୍ୟୁମାନ ସାଗରଙ୍କ ମା। ହେଲେ ଏ ଲୁହ ଦୁଃଖର ଲୁହ ନୁହେଁ ଆଜ୍ଞା, ଏ ଲୁହ ହେଉଛି ଖୁସିର ଲୁହ। ଆଜି ସ୍ୱର୍ଗରେ ଥାଇ ହ୍ୟୁମାନ ସାଗର ବି ଗର୍ବ କରୁଥିବେ। ଆଜି ସ୍ୱର୍ଗରେ ଥାଇ ହ୍ୟୁମାନ ସାଗରଙ୍କ ଛାତି ବି ଗର୍ବରେ କୁଣ୍ଢେମୋଟ ହେଉଥିବ, କାରଣ ହ୍ୟୁମାନ ସାଗରଙ୍କ କୁନି ଝିଅ ଠିକ୍ ହ୍ୟୁମାନ ସାଗରଙ୍କ ଭଳି ମଞ୍ଚ ଚଢ଼ିଛନ୍ତି ଆଉ ମଞ୍ଚ ଚଢ଼ି ଏତେ ସୁନ୍ଦର ଗୀତ ଗାଇଛନ୍ତି, ଦର୍ଶକ ତାଳି ପରେ ତାଳି ମାରିଥିଲେ। ଦର୍ଶକ ବନ୍ଧୁ, ହ୍ୟୁମାନକୁ ହରାଇବା ପରେ ହ୍ୟୁମାନ ସାଗରଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏକମାତ୍ର ପୁଅ ଥିଲେ ହ୍ୟୁମାନ ସାଗରଙ୍କ ମାଙ୍କର। ହ୍ୟୁମାନ ସାଗର ଥିଲେ ସବୁ ଆଶା ଆଉ ସବୁ ଭରସା। ଯେତେବେଳେ ହ୍ୟୁମାନ ସାଗର ସମସ୍ତଙ୍କଠୁ ବିଦାୟ ନେଇ ଅଫେରା ରାଇଜର ପଥିକ ହୋଇଯାଇଥିଲେ, ସେତେବେଳେ ହ୍ୟୁମାନ ସାଗରଙ୍କ ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଆଜି ନାତୁଣୀଙ୍କୁ ମଞ୍ଚ ଉପରେ ଗୀତ ଗାଉଥିବାର ଦେଖି ଖୁସିରେ ଆଖିରୁ ଲୁହ ଝରାଉଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ଆଉ ଲୋକେ କହୁଛନ୍ତି, ଆଜି କେବଳ ଜେଜେମା ଶେଫାଳି ସୁନା ଖୁସି ହେଉନାହାନ୍ତି, ଉପରେ ଥାଇ ହ୍ୟୁମାନ ସାଗର ବି ଖୁସି ହେଉଥିବେ। ହ୍ୟୁମାନ ସାଗରଙ୍କ ସେହି ଅଧା ଅଧୁରା ସ୍ୱପ୍ନ ଆଜି ବାସ୍ତବତାର ରୂପ ନେଇଛି। ହ୍ୟୁମାନ ସାଗର ଭାବିଥିଲେ, ହ୍ୟୁମାନ ସାଗର ଚାହିଁଥିଲେ ତାଙ୍କ ଝିଅ ବଡ଼ ମଣିଷ ହେଉ ଆଉ ଗୀତ ଗାଉ ଆଉ ବଡ଼ ମଣିଷଟେ ହେଉ। ଆଉ ଏଇ କୁନି ବୟସରେ ପ୍ରଥମ ଥର ଯେତେବେଳେ ହ୍ୟୁମାନ ସାଗରଙ୍କ ଝିଅ ମଞ୍ଚ ଚଢ଼ି ଗୀତ ଗାଇଛନ୍ତି, ଓଡ଼ିଶାବାସୀଙ୍କ ମନ କିଣି ନେଇଛନ୍ତି, ସେତେବେଳେ ଜେଜେମାଙ୍କ ଆଖିରୁ ଖୁସିର ଲୁହ ଝରିବା ତ ସ୍ୱାଭାବିକ କଥା। ଆଉ ଲୋକେ କହୁଛନ୍ତି, ହ୍ୟୁମାନ ସାଗର ମଧ୍ୟ ଆରପୁରରେ ଥାଇ ଯେତେବେଳେ କୁନି ଝିଅର ପ୍ରତିଭା ଦେଖୁଥିବେ, ଗୀତ ଶୁଣୁଥିବେ, ସେତେବେଳେ ହ୍ୟୁମାନ ସାଗର ବି ବହୁତ ଅଧିକ ଖୁସି ହେଉଥିବେ।